ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆମ ପାଠଶାଳା। ଆଜି ଦଶମ ଶ୍ରେଣୀର ପରବର୍ତ୍ତୀ ଟ୍ରିଗୋନୋମେଟ୍ରି ଅବଶିଷ୍ଟାଂଶ ଅନୁଶୀଳନୀ 4 ଏର ଆମେ କରିବା। ତେବେ 8 ନମ୍ବର 1କୁ ଦେଖିବା। ଲେଖି କଣ ଦେଇଛି question? Cos square 135 degree plus minus 2 sin square 180 degree plus 3 cot square 150 degree minus 4 tan square 120 degree। ତେବେ cos square 135 ଆମେ ମନେ ରଖିଛନ୍ତି, cos 130 ଟା cos 45 ସହିତ ସମାନ ହବ, କିନ୍ତୁ ମାଇନସ୍ ହେଇଯିବ। ତ ମାଇନସ୍ 1 ବାଇ ରୁଟ୍ 2 ର square minus 2 into sin 180 ଟା 0 ର ଦୁଇ ଗୁଣ ହେଇଯାଉଛି ଗୋଟେ, 0ଟା 180 ସହିତ ସମାନ ରହୁଛି। ତେଣୁ sin 0 ଆଉ 180 is equal to 0, 0 ର square 0 square minus 4 tan 120 ଟା ମଧ୍ୟ 1 minus 1 minus root 3 ର ସ୍କୋୟାର। ତେବେ ଆମେ କଣ ପାଇଲେ? ଏହାର ସ୍କୋୟାର କଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ବାଇ 2 ହବ। ଏଇଠି ମନେ ରଖିବା, ରୁଟ୍ 2 ର ସ୍କୋୟାରଟା ଆମର ଖାଲି 2 ଆସେ। ତେଣୁ ଆମେ ଏଇଠି ମନେ ରଖିବା ଯେ ରୁଟ୍ 2 ଟା କଣ ହବ? ଖାଲି 2 ଆସିବ। Minus 2 into 0 is equal to 0 plus 3 ରହିଲା, ଏଟା ରୁଟ୍ 3, ସେଟା ରୁଟ୍ 3 ଇଣ୍ଟୁ ରୁଟ୍ 3 ଖାଲି ରୁଟ୍ 3 ହବ। ତେଣୁ ଏଟା ଇଣ୍ଟୁ ଖାଲି 3 ହେଲା, ମାଇନସ୍ 4 ଇଣ୍ଟୁ ଏଟା ବି 3 ହବ। ବୁଝିହେଲା? ଏଠି ରୁଟ୍ 3ଟା ମୁଁ କହିଛି ଯେମିତି, ଏଠି ଟିକେ ମନେ ରଖିବା ପାଇଁ ହବ। ରୁଟ୍ 3 ର ସ୍କୋୟାର, ଏଟା ମାଇନସ୍ ଆଉ minus, minus into minus plus ହେଇଯିବ ଏବଂ root 3 into root 3 is equal to ଖାଲି 3 ହେବ। ତେଣୁ ତାକୁ ଠିକ ଭାବରେ ଆମେ ମନେ ରଖିବାକୁ ପଡିବ। ତେଣୁ ଏଠି ଖାଲି 3 ଲେଖିଲି, ଏଠି ବି 3 ଲେଖିଲି। କଣ ଆସିଲା ଏଠି? 1 ବାଇ 2 0 ହେଇଗଲା, ପ୍ଲସ୍ 3 3 9, ଏଟା ହେଲା 12। ତେବେ କଣ ହବ? 2 ର ଲସାଗୁ 2, ଏଠି 1 plus 18 minus 24 is equal to 19। କେତେ ଯାଉଛି? 24 ରୁ 19 ଗଲେ 5, minus 5 by 2। Answer ହେଲା ମାଇନସ୍ 5 ବାଇ 2। ବୁଝିଗଲା? ଏବେ ସବୁଥିର ଖାଲି ଦେଇଛି। ଆମେ ଯେତେବେଳେ ଆମର ଯେ ସାରଣୀ ଦେଇଥିଲା, cos, sin, cot, tan, cot, cosec, ଯାହା କୋସେକ୍ ସବୁର ଦେଇଥିଲା, ଯୋଉ 30 degree, 45 degree, 60 degree, 90 degree, 120 degree, 140, 35 degree, 150 degree, ତାକୁ ଯେତେବେଳେ ଆମେ ମନେ ରଖିଦେବା, ଏ କ୍ୱେଶ୍ଚନ ଆମ ଅତି ସହଜରେ ହେଇଯାଇ ପାରିବ। ଦେଖିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ 8ରୁ 3 ଟ୍ରିପଲ I. ଏବେ 8 ନମ୍ବରର ଟ୍ରିପଲ I କଣ ଲେଖିଲା? Cosec sec square 180 plus tan square 150 cosec square 90 plus cot 120 is equal to 1। LHS side ନେଲି। ଏବେ କଣ ହେଲା? Sec square 180 is equal to minus 1 ହବ, ମାଇନସ୍ 1 ର ସ୍କୋୟାର, କାରଣ sec 180 ଟା minus 1 plus tan 150 ହେଲା minus 1 by root 3 by କଣ ଆସିବ? Cosec 90 ଟା ଖାଲି 1 ଆସିବ, 1 ର ସ୍କୋୟାର ପ୍ଲସ୍ ଏଟା minus 1 by root 3, cosec 120 ଟା 1 by root 3। ତେବେ କଣ ଆସୁଛି ଏଠି ନା, ଏଇଠି ନେଇଯିବା ଯେ 1 ର square 1 plus minus minus 1 by root 3 by 1 ର square 1 plus minus minus 1 by root 3। ତାହେଲେ ଏଠି ବି ଆସିଗଲା 1 ମାଇନସ୍ ରୁଟ୍ 3, ଏଠି ବି ହେଲା 1 ମାଇନସ୍ ରୁଟ୍ 3। ଆମେ କାଟିଦେବା ଯଦି ଆସିବ ଆନ୍ସର 1। ବୁଝିଲା? 1 minus 1 by root 3 plus minus minus, ଏଠି ପ୍ଲସ୍ ମାଇନସ୍ ମାଇନସ୍ 1 ର square plus 1 1 1 minus root 3 1 plus minus minus 1 by root 3। ତାହେଲେ 1 minus 1 minus 1 by root 3, 1 minus 1 by root 3 ସମାନ ଅଛି, ଦୁଇଟା ସେଟା କାଟିଦେଲେ ଆନ୍ସର ହେଲା 1। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 9 ନମ୍ବର କ୍ୱେଶ୍ଚନ ନମ୍ବର 9 ର ଟ୍ରିପଲ I ଦେଖିବା। Tan 5 degree, tan 15 degree into tan 45 degree into tan 75 degree into tan 85 degree। ତ କଣ କରିବା ଏଠି? Tan 5 degree କୁ 5 ଡିଗ୍ରୀ ରଖିବା, tan 15 degree କୁ 15 ଡିଗ୍ରୀ ରଖିବା। Tan 45 ଟା ଅଛି 1, ତାର ମୂଲ୍ୟ 1 ଆମେ ଜାଣିଛନ୍ତି, ସାରଣୀରେ ରହିଛି। Tan 75 ଟା କଣ କରିବି? Tan 90 minus 15 degree, 90 ରୁ 15 ଗଲେ 75, ତାର ମୁଁ ଲେଖିଦେଲି। ବାକି tan 85 ଟା ଲେଖିଲି 90 ମାଇନସ୍ 5 ଡିଗ୍ରୀ। ଏବେ କଣ ହେଲା? Tan 5 degree 5 degree ରହିଲା, tan 15 degree into ଏଟା 1, 1 କୁ 1 ରଖିବା, ଲେକିନ ନ ଲେଖିଲେ ବି ଚଳିବ। ହେଲା cot tan 90 minus theta is equal to cot 15 degree into cot 5 degree। ଏବେ କଣ ଆସିବ ନା tan 5 degree into tan 15 degree 1 by ଏଟା କରିଦେଇଛି cot 15 degree, ଏଟା ବି 1 by cot 5 degree। Cot 5 tan 5 ନା ଭୁଲିଲା, ଏଟା tan ଭୁଲିଲା, tan ଭୁଲିଗଲା। ଏଠି ଆମେ ଲେଖିବା 1 by tan 15 degree into 1 by tan 5 degree। ଅର୍ଥାତ୍ tan 5 tan 5 କଟିଗଲା, tan 15 tan 15 କଟିଗଲା, ତାହେଲେ କ'ଣ ଗଲା? 1 into 1 1, ଅର୍ଥାତ୍ ଆନ୍ସର। ବୁଝିଲା? ଏଠି କ'ଣ କଲି? ଖାଲି ମୁଁ ଦେଖିଲି ଏଇଟା 5, ଏଠି 85 ଦେଇଛି, ତେଣୁ ଦେଖାଯାଉଛି ଯେ 85 ରୁ 5 ଫେଡ଼ିଦେଲେ, ମାନେ ଏଇଠି 90 ରୁ 5 ଫେଡ଼ିଦେଲେ 85 ହେଇଯିବ, 90 ରୁ 15 ଫେଡ଼ିଦେଲେ 75 ହେଇଯାଉଛି। ତେଣୁ ଏଠି ଟ୍ୟାନ୍ଟା ପାଇଯିବା ଅତି ସହଜରେ। ଏଠି କଟ୍ଟା ପାଇଯିବା, କଟ୍ ତା ପାଖାପାଖି ଦୁଇଟା ପାଇଯିବା, ଟ୍ୟାନ୍ 5, ଏଠି କଟ୍ 5 ପାଇଗଲେ, ଏଠି ଟ୍ୟାନ୍ 15 କଟ୍ 15 ପାଇଗଲେ। ତେଣୁ ଏଇଟା କ'ଣ ହବ ନା ପରସ୍ପର କଟିବାରେ ସହଜ ହବ। ସେଥିପାଇଁ ଆମେ କ'ଣ କରିବା ନା ଏଠି 90 ମାଇନସ୍ 15, 90 ମାଇନସ୍ 5 ଡିଗ୍ରୀ କରିଦେବା। ତାପରେ ଦେଖିଲେ tan 5 tan 15 tan cot 15 cot ହେଲା 5। ତେବେ କ'ଣ ହେଲା? Tan 15 ଟା ମୁଁ କରିଦେଲି 1 by tan 15, cot 15 ହେଲା 1 by tan 5 degree। ପରସ୍ପର କଟିଗଲା, କଟିଗଲା, ହେଲା ଆନ୍ସର 1। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ତେବେ କ୍ୱେଶ୍ଚନ ନମ୍ବର 10 ର ଟ୍ରିପଲ I ଦେଖିବା। Sec square 180 plus tan 45 cosec square 90 minus cot 120 is equal to 3 minus root 3। LHS side ନେବା ଯଦି ଆମେ କ'ଣ ଆସିବ ନା sec square 180 plus tan 45 degree by cosec square 90 minus cot 120 degree। ତାହେଲେ କ'ଣ ପାଇବା ଆମେ? ଯଦି ସାରଣୀକି ଦେଖିବା, ସାରଣୀ କଥା ମନେ ପକେଇବା, ତାହେଲେ sec square 180 ଟା ହବ ମାଇନସ୍ 1 ର ହୋଲ ସ୍କୋୟାର ପ୍ଲସ୍ tan 45 ଟା 1 ବାଇ କ'ଣ ହବ? Cosec 90 ଟା ହବ 1 ର ସ୍କୋୟାର ମାଇନସ୍ ମାଇନସ୍ cot 120 ଟା 1 by root 3 ଆସିଲା। ଏତିକି ଆସିଗଲା ପରେ ଆମେ କ'ଣ କରିବା? 1 ର ସ୍କୋୟାର 1 ପ୍ଲସ୍ 1, ମାଇନସ୍ 1 ଟା ପ୍ଲସ୍ 1 ହେଇଗଲା, ବାଇ ଏଟା 1 minus 1 by minus minus plus root 3 ହେଲା। ଯଦି ରୁଟ୍ 3 ହେଲା, ଏବେ ଏପଟକୁ ଯିବା। ଏଠି ହେଲା 1 ର ସ୍କୋୟାର 1 ହେଲା ପ୍ଲସ୍ 1, ଏଠି 1 ର square 1 plus 1 minus 1 by root 3 ର ରୁଟ୍ 3, ତାହେଲେ ରହିଗଲା, ପ୍ଲସ୍ ହେଇଗଲା। ତାହେଲେ ଉପରେ ରହିଲେ 1 ପ୍ଲସ୍ 1 ବାଇ ତଳେ କ'ଣ ହେଲା ନା ଏଠି ରୁଟ୍ 3ଟା ଆମେ କମନ୍ ନେଇଗଲେ, ତାହେଲେ ଏଠି ହେଲା ରୁଟ୍ 3 ପ୍ଲସ୍ 1, ତାହେଲେ ରୁଟ୍ 3 ପ୍ଲସ୍ 1 ଉପରେ ପାଇଲେ ଏତିକି। ତାହେଲେ ଉପରେ 2 by root 3 plus 1 by root 3, ଅର୍ଥାତ୍ କ'ଣ ପାଇବା ଏଠି ନା 2 into root 3 by root 3 plus 1। ଏଟା ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ ହେଲେ 2 into root 3 by 3 plus 1 ଆସିବ। ଏବେ ଆମେ ତଳେ ଏଇ ଯୋଉ ରୁଟ୍ 3 ପ୍ଲସ୍ 1 ଅଛି, ତାକୁ ଆମେ ଇଏ କରିବାକୁ ଚାହିଁବା। କ'ଣ କରିବା ଏଥିପାଇଁ ହେଲେ ନା 2 ରୁଟ୍ 3 ଉପରେ ଅଛି, ଉପରେ ଗୋଟେ ରୁଟ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା, ତଳେ ସେଭଳିଆ ରୁଟ୍ 3 ପ୍ଲସ୍ 1 ଆଉ ଗୋଟେ ରୁଟ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ କ'ଣ ହେଲା ଉପରେ ନା 2 root 3 root 3 minus 1 ରହିଲା, ବାକି ତଳଟା କେତେ ହବ ନା 3 ର ସ୍କୋୟାର ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତାହେଲେ ଉପରେ କ'ଣ ଆସିବ ନା 2 ରୁଟ୍ 3, ଏଟା ଆମେ ଯଦି ଗୁଣିଦେବା କ'ଣ ହବ? ରୁଟ୍ 3 ରୁଟ୍ 3 ହେଲା ଖାଲି 3 ହବ, ମାଇନସ୍ ରୁଟ୍ 3 ବାଇ ଏଇଟା 3 ମାଇନସ୍ 1 is equal to କେତେ ହେଲା? 3 minus root 3, 2 into 3 minus root 3 by 3 ରୁ 1 ଗଲେ 2, ଏଠି 2 into 2 କଟିଗଲେ ଆନ୍ସର ହେଲା 3 minus root 3। ବୁଝିଲା? ଏଠି ଦେଖିନେବା କଣ କହୁଛି। Cosec square 180 ଟା minus 1 ର ହୋଲ ସ୍କୋୟାର, tan 45 ଟା ହେଲା 1, cosec square 90 ଟା ହଉଛି 1 ର ସ୍କୋୟାର, cot 180 20 ଟା ଯୋଉ 1 by root 3 minus 1 by root 3। ତାହେଲେ ଏବେ ମୁଁ କରିଦେଲି। କରିଦେଲା ପରେ ଏଇଠିକି ଆସିବା। ଏଇଠିକି ଆସିଲା ପରେ ଉପରଟା 1 plus 1 1 ହେଲା, ବାକି root 3 plus 1 by root 3 ଆସିଲା ପରେ 2 by root 3 plus 1, ଏଟା ଆମେ root 3 by root 3 ହେଇଗଲା। କିନ୍ତୁ ଏବେ କଣ ହବ? ଏଟା ମଲ୍ଟିପ୍ଲାଏ ହେଇଯିବ। ଏଠି ଯଦି ଆମେ ଦେଖିବା, ମୁଁ ଏମିତି କାହିଁକି ଲେଖିଲି ନା ତଳଟା ଓଲଟି ଯିବ। ଯେତେବେଳେ ଗୁଣନ ହବ ତଳଟା ଓଲଟି ଯିବ। 2 into root 3 by 3 plus 1, root 3 plus 1 ହେଲା। ଏବେ ରୁଟ୍ 3 ପ୍ଲସ୍ 1 କୁ ତଳେ ନ ରଖି ସେଟାକୁ ଆମେ କାଟିଦେବାକୁ ଚାହିଁବା ସବୁବେଳେ ସେଟା। ତେଣୁ 2 root 3, root 3 minus 1, root 3 plus 1, root 3 minus 1, ଗୋଟେ ପ୍ଲସ୍ ଗୋଟେ ଥିଲା, ଗୋଟେ ମାଇନସ୍ କରିଦେବା। ଏହା କରିଦେବା ଦ୍ୱାରା କଣ ହବ ନା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ହେଇଯିବ, ଯାଇକି ଏଇଟା ଗୋଟେ ଆମର ଗୋଟେ ସଂଖ୍ୟାଟେ ପାଇଯିବା। ତେଣୁ ଆମେ ରୁଟ୍ 3 ମାଇନସ୍ 1 ରିଅଲ ନମ୍ବର ଗୋଟେ ପାଇବା ପାଇଁ ହେଲେ କଣ କଲି ନା root 3 plus 1, root 3 minus 1, root 3 a plus b, a minus b। ଏଟା ସୂତ୍ର ହେଲା a plus b, a minus b। ତାହେଲେ ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର is equal to, ଏଟା ମୁଁ 3 ଟା ମଲ୍ଟିପ୍ଲାଏ, 3 3 ହେଲା, root 3 root 3 3, minus 1 ହେଲେ ରୁଟ୍ 3 ଖାଲି ରହିଲା। ତେବେ କଣ ହେଲା? 2 into 3 minus root 3 by 3। ଏଟା 3 ର ରୁଟ୍ 3 ର ସ୍କୋୟାର ହେଲା, ଖାଲି 3 ହେବ, 1 1। ତେବେ 2 2 କଟିଗଲା, 3 ରୁଟ୍ 3। ଆନ୍ସର ହେଲା 3 ରୁଟ୍ 3। ଏବେ ମୁଁ ଆପଣମାନଙ୍କୁ ଏଇଭଳି କ୍ୱେଶ୍ଚନ ଦେଇଛି, 10 ନମ୍ବର କ୍ୱେଶ୍ଚନ ଗୁଡାକ, ସେଗୁଡାକୁ କରନ୍ତୁ ନିଶ୍ଚିତ, ନିଜେ ନିଜେ କରନ୍ତୁ, ହେଇଯିବ, ଅତି ସହଜ ଅଛି। ଆଉ ଯୋଉଟା ନ ହଉଛି, ଟିକେ କ୍ରିଟିକାଲ ଅଛି, ମୁଁ ସେଇ କ୍ୱେଶ୍ଚନ ଗୁଡା କରିଦଉଛି, ଆର କ୍ୱେଶ୍ଚନ ଗୁଡା ନିଜେ କରିବାକୁ ଚେଷ୍ଟା କରିବେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ଡବଲ I ଦେଖିବା। Cos 90 minus a, sec 180 minus a, sin 180 minus a into sin 90 plus a, tan 90 plus a, cosec 90 plus a। ତେବେ କଣ ପାଇବା? Cos 90 plus a is equal to sin a into sec 180 minus a is equal to minus ସେଇ sec a। 180 minus 1 sin ଟା ହବ ସେଇ sin a by sin 90 plus a is equal to cos a, tan 90 plus a is equal to minus cot a। କିନ୍ତୁ cosec 90 plus a is equal to କଣ ହବ ଟା? Cosec ଟା ହେଲା sec a। ଏତିକି ପାଇଲା ପରେ ଆମେ ଦେଖିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତଳେ ମାଇନସ୍ ଉପରେ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, କଟିଗଲା, ମାଇନସ୍ ମାଇନସ୍ କଟିଗଲା। ଏବେ କଣ ପାଇଲେ ଆମେ? Sin a, sin a, ଏଠି sec ଅଛି, ଉପରେ sec ଖାଲି ରଖିବା, sec into sin a by ତଳେ cos a। ଏଟା କଟେଟା ବି ପ୍ଲସ୍ ତ ହେଇଯାଇଛି, ମାଇନସ୍ କଟି ଯାଇଛି, କଟେଟା କଣ ଲେଖିବା? Cos a by sin a। Sec ଟା ଏଇଟା 1 by cos a କରିଦବା। ତାହେଲେ କଣ ହେଲା? Cos a cos a ତଳେ କଟିଗଲା, ତଳେ କଟିଗଲା। ଆମେ କଣ ପାଇଲେ ଏଠି? ଉପରେ sin a into sec a into sin a by cos a by sin a। ଏବେ କଣ କରିବା? ଏଠି ଏଟା ଗୁଣନ ହେଇଯିବ, ପୁଣି ଉପରକୁ ପଳେଇଯିବ। ପଳେଇଗଲେ ହବ sin a into sec a into sin a। ଏଠି ମଲ୍ଟିପ୍ଲାଏ ହେଇଯାଇକି କଣ ହବ? ଏଇଟା ଉପରକୁ sin a ପଳେଇଯିବ, ତଳେ ରହିବ cos a। ତେବେ କଣ ପାଇବା ଆମେ ନା sin a, sec a ଜାଗାରେ ଲେଖିଦେଇପାରିବା 1 by cos a, ପୁଣି sin a into sin a by ଏଟା cos a ତ cos a ଅଛି ଆଉ। ଓକେ, ଏଠି ମୁଁ କଣ କଲି ନା sin a, ଏଇ ଯୋଉ cosec ଟାକୁ ଖାଲି ମୁଁ ଚେଞ୍ଜ କରିଦେଲି, 1 by cos a କରିଦେଲି। ଏବେ କଣ ପାଇଲି? Sin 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 ହେଲା sin cube a by cos square a answer। ବୁଝିଗଲା? ଏଇଠି ଖାଲି ଆମକୁ ଟିକେ ଏଇଠି ଦେଖିବାକୁ ପଡିବ ଯେ ଯାହା ତ ଆମର ରହିଛି ଫର୍ମୁଲା ଦେଖିଛେ, ଫର୍ମୁଲା ଅନୁସାରେ ପୁଟ୍ କରିଦେଲା ପରେ ମାଇନସ୍ ମାଇନସ୍ କଟିଯିବ। କଟିଗଲା ପରେ ଏଇ କସେକୁ କସେ ହେଲା, କଟେଟା ମୁଁ କଲି କସେ ବାଇ ସାଇନ୍ ଏ, ବାକି ସେକେଟା 1 ବାଇ କସେ କରିଦେଲି। ଏଠି କସେ କସେ କଟିଗଲା, sin a into sec a into sin a, cos a by sin ହେଇଗଲା। ପାଇଗଲା ପରେ ମୁଁ କଣ କଲି? ଏଇଟା ଉଲ୍ଟି ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। କଣ ହବ? Sin a cosec a into sin a into sin a by cos a। ଏବେ କଣ ହେଲା ନା ଏଇ ସେକେଟାକୁ ମୁଁ ଆଉଥରେ କଣ କଲି? 1 ବାଇ କସ୍ ଏ କରିଦେଲି। ତେବେ ଉପରେ sin a, sin a, sin a, ତିନିଟି sin a, sin cube a, ତଳେ cos a, cos a equal cos square a answer। ଏବେ ଦେଖିବା 12 ନମ୍ବର। ତାହେଲେ ତ୍ରିଭୁଜ ABC ରେ ବି କୋଣ 90 ଡିଗ୍ରୀ ହେଲେ MAMC ହେଲା 90 ଡିଗ୍ରୀ, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ବାକି ଦୁଇଟା କୋଣ 90 ଡିଗ୍ରୀ ହେଇଗଲା। ତାହେଲେ ଏ କୋଣଟା ପାଇଲି 90 ମାଇନସ୍ ସି ପାଇଲି। 90 ମାଇନସ୍ ସି ପାଇଲେ କଣ? ଉଭୟ ପଟେ sin a into sin 90 minus c equal sin a equal to cos c, cos c a plus sin square c, sin square a plus sin square c। ଏଠି sin square a ଜାଗାରେ ଆମେ କଣ ଲେଖିବା ନା cos square c plus sin square c।
ବୁଝିଲା କି? ଏଇଟା ଆମର sin square A, sin A is equal to cos C ଥିଲା, ସେଇ ଜାଗାରେ ମୁଁ sin square କରିଦେଲି। Sin square ହେଲେ ଏଟା cos square C, sin square ଜାଗାରେ A ଜାଗାରେ cos square C ଲେଖିପାରିବା। ଯେହେତୁ sin A is equal to cos C, ତ cos square C into sin square C is equal to କେତେ କି? ଏଇଟା ଆମର ଅଛି 1, sin square theta plus cos square theta is equal to 1। ତେଣୁ ଏଟା sin C cos C, ଯେହେତୁ sin square C into cos plus cos square C ଅଛି, ତେଣୁ 1। ଅର୍ଥାତ୍ ଏଟାକୁ ଆଉ ଲେଖିପାରିବା କଣ ନା sin square A ବି ଲେଖିବା, cos square C is equal to sin square A plus sin square C is equal to 1। ଖାଲି cos square C ଟା ଏଠି cos C ଥିଲା, ପୁଣି sin A, sin square A plus cos C ଲେଖିଦେଲି, ସେଟା କି 1 ହେଇଗଲା। ଓକେ, ତେବେ ଇଏ ହେଲା 12 ନମ୍ବର। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C ହବ। ତେବେ ଆମେ ସମାଧାନ କରିବା। ଦେଖି, ତ୍ରିଭୁଜ ABC ରେ ଏ କୋଣ A କୋଣ, B କୋଣ, C କୋଣ ମିଶିକି ହେଲା 180 ଡିଗ୍ରୀ। ତାହେଲେ A plus B is equal to ହବ 180 ମାଇନସ୍ C। ତାହେଲେ ଉଭୟ ପଟେ cos A plus B କରିବା ହେଲା। A plus B, ଯେହେତୁ A plus B cos ଅଛି, cos A plus B ନେଲି, is equal to cos 180 minus C। ତାହେଲେ କଣ ହବ? Cos A plus B କୁ B ରହିଲା, is equal to cos 180 minus 3 is equal to cos C minus cos C ହବ ଫର୍ମୁଲା ଅନୁସାରେ। ଏବେ LHS ସାଇଡଟା ନେବା। LHS ସାଇଡଟା କଣ କହିଛି ନା cos A plus B plus sin C। ତେବେ ଆମେ cos A plus B is equal minus cos C ପାଇଥିଲେ। LHS side cos A plus B plus sin C ଅଛି, ତାହେଲେ ଡାହାଣ ସାଇଡ କଣ ହବ? Minus cos C plus sin C। ତେବେ କଣ ଆସୁଛି ଏବେ ନା cos A plus B plus sin C is equal to sin C minus cos C। LHS, RHS ସେଭଳିଆ ଦେଖିବା। RHS କଣ? RHS ଦେଇଛି sin A plus B into minus cos C। ଏଠି କଣ ପାଇଲେ? Sin A plus B minus cos C। A plus B ଟା କେତେ କି? 80 minus C ଲେଖିପାରିବା। ତାହେଲେ sin 180 minus C is minus cos C। Sin 180 C is equal to ଆମେ ଏଠି ଲେଖିଦଉଛି sin C minus cos C, ଯୋଉଟା କି LHS is equal to RHS। ଏଠି ଦେଖା cos C, ଏପଟେ LHS ବି ପାଇଥିଲେ କଣ ନା sin C minus cos C, ଏଠି ପାଇଲେ sin C minus cos C। ଖାଲି କିଛି ନାହିଁ, ଏଠି cos A plus B plus sin C ଥିଲା, ଏଠି ଡାହାଣ ପଟେ ଥିଲା cos A plus B is equal minus cos C plus sin C। A sin C ଟା ଏଠି sin C କରିଦେଲି। ଏବେ କଣ ପାଇଲି? Cos A plus B plus sin C is sin C minus cos C। ଏଟା ଏପଟକୁ ନେଇଗଲି। ବାକି ଏଟା sin A plus B minus cos C ଥିଲା right hand side, sin A plus B minus C। ଏଠି A plus B ଟା 80 minus C ଥିଲା, ସେଇଟାକୁ ମୁଁ ଏଠି ପକେଇଦେଲି, A plus B ଜାଗାରେ 80 minus C କରିଦେଲି, minus cos C। Sin 80 minus C is equal to sin C minus cos C, ଯାହାକି LHS ଯାହା RHS ତାହା ମଧ୍ୟ ଆମେ ପାଇଗଲେ, LHS is equal to RHS। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 14 ଦେଇଛି, A ଓ B ଦୁଇଟି ପରସ୍ପର ପରିପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ତେବେ ଆମକୁ ପ୍ରଥମ କଣ ଦେଇଛି? A plus B ଦୁଇଟି ପରସ୍ପର, A plus B is equal to ପରସ୍ପର 90 ଡିଗ୍ରୀ। ତାହେଲେ A କଣ ହବ? 90 minus B। A ର ମୂଲ୍ୟ 90 minus B ହବ। ତେବେ ଆମକୁ ଦେଇଛି କଣ ପ୍ରମାଣ କରିବା ପାଇଁ? Sin A into cos B plus cos A into sin B। ଏବେ କଣ ହବ? Sin A ଜାଗାରେ ଲେଖିପାରିବା sin 90 minus B into cos B plus cos A ଜାଗାରେ ପୁଣି ଲେଖିବା cos 90 minus B into sin B। ବୁଝିଲା କି? ଏଇଠି ଖାଲି ମୁଁ ଏଇଟାର ମୂଲ୍ୟ ତାକୁ ଟିକେ ମୁଁ ଚେଞ୍ଜ କରିଦେଲି। କଣ କଲି? Sin A sin 90 minus B, cos A ହେଲା cos 90 minus B। ତେବେ କଣ ହେଲା? Cos sin 90 minus B is equal to cos B into cos B plus cos 90 minus B is equal to sin B into sin B। ବୁଝିଲା? ଏଇଟା ଖାଲି ଏଇଠି ଏତିକି ଚେଞ୍ଜ କରିବାକୁ ପଡିଲା। Sin 90 minus B is equal to cos B, cos 90 minus B is equal to sin B। ତେବେ କଣ sin cos into cos ହେଲା cos square B Plus sin into sin ହେଲା sin square b, ଯାହାର ମୂଲ୍ୟ ଆମେ ଜାଣିଛନ୍ତି sin square a plus cos square a is equal to 1 ବା sin square theta plus cos square theta equal to 1। ତେଣୁ cos square b plus sin square b is equal to 1। ମୁଁ କହିଥିଲା ଯେ sin a into cos b, cos a plus cos a into sin b ଟା ପ୍ରୁଫ କେତେ ପ୍ରମାଣ କରିବେ, କେତେ ମାନ ନିର୍ଣ୍ଣୟ କରିବେ, ତାର ମାନ ହେଲା 1। ବୁଝିହେଲା? ଏଠି sin a into cos b plus cos a into sin b ନେଲି। ଏଇ sin a equal 90 minus b ଥିଲା, ତେଣୁ sin a ଜାଗାରେ sin 90 minus b କରିଦେଲି, cos a ଜାଗାରେ cos 90 minus b କରିଦେଲି। ତ sin 90 minus b is equal to cos b cos into cos b, cos 90 minus b is equal to sin b into sin b is equal to cos b cos b cos square b, sin b sin b sin square b, cos square b plus sin square b is equal to 1। ଏଠି ସରିଲା 14 ନମ୍ବର। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ ଦେଲା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan A plus tan C ର ମାନ ନିର୍ଣ୍ଣୟ କର। ତେବେ ଲେଖିବା ଆମେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ କଣ ପାଇବା? ଏ କୋଣ ପ୍ଲସ୍ ସି କୋଣ ହେଇଯିବ 180 ଡିଗ୍ରୀ। ତାହେଲେ ଏଟା କଣ ପାଇବା? 180 ମାଇନସ୍ ସି ପାଇବା। ତାହେଲେ ଏହା ପାଇଲା ପରେ ଆମେ ଲେଖିବା ଉଭୟ ପଟେ tan, ଯଦି ମଲ୍ଟିପ୍ଲାଏ କଲେ tan A is equal to tan 180 minus C। ବୁଝିଲା? ଖାଲି ଏଟା ଏ ଲେଖିଲେ ବି ହବ, ଏମିତି କଣ ଚିହ୍ନ ଦେଲେ ବି ହବ। ତେଣୁ tan A is equal to ପାଇଲି କଣ ନା ମାଇନସ୍ tan C। ଏଇଟା tan 180 minus C is equal to minus C tan C ପାଇଲି। ଉଭୟ ପଟେ ଏବେ କଣ କରିବା ନା tan A plus tan C କରିଦେଲି। ଏପଟେ ଥିଲା minus tan C plus tan C। ତାହେଲେ କଣ ହେଲା? ବାଁ ପଟଟା tan A plus tan C, ତାହେଲେ ଏଟା minus tan C plus tan C, plus ଗୋଟେ ମାଇନସ୍ ଗୋଟେ ଗଲେ ଆଉ କଣ ଲେଖିଲେ ତ ଜିରୋ ହବ। ଆଉ is equal to tan A plus tan C ର ମୂଲ୍ୟ କେତେ ପାଇଲେ? ଜିରୋ, କାରଣ ପ୍ଲସ୍ ମାଇନସ୍ କଟିଗଲା, ଆସିଲା ଜିରୋ। ବୁଝିହେଲା? ଏଠି ଦେଖିବା tan A is equal to tan A 180 minus C ପାଇଲେ, ତ tan A is equal to minus tan C ପାଇବା। ଆଉ 180 minus C ହେଲା minus tan C। ତାହେଲେ tan A plus tan C is equal to, ଏଠି ଗୋଟେ tan ଏପଟେ ପ୍ଲସ୍ କରିଦେଲି, ଏପଟେ ବି କରିଦେଲି, ଉଭୟ ପଟେ ଏଠି ଲେଖିଦେଇ ପାରିବା, ଉଭୟ ପାଖରେ tan C ଯୋଗ କଲେ। ଉଭୟ ପଟେ tan C ମୁଁ ଯୋଗ କଲି, ପାଇଲି tan A plus tan C equal to minus tan C plus tan C। ଏଟା ପ୍ଲସ୍ tan C ଆଉ ଗୋଟେ ମାଇନସ୍ tan C କଟିଗଲା, ଜିରୋ ହେଲା। ତାହେଲେ tan A plus tan C equal 0। ଏଇଠି ସରିଯାଇଛି ଅନୁଶୀଳନୀ 4 ର 15 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ ଆଉ 17 ନମ୍ବର ଯଦି କ୍ୱେଶ୍ଚନ ଦେଖାଯାଏ, କେବଳ ସାରଣୀକୁ ଦେଖିଦେଲେ, ସାରଣୀରୁ ଖାଲି ତାର ମୂଲ୍ୟ ପକେଇଦେଲେ ସେ କ୍ୱେଶ୍ଚନ ଆନ୍ସର ହେଇଯିବ। ତ ମୁଁ ଭାବୁଛି ଆପଣମାନେ କରିପାରିବେ ଆଉ ଟ୍ରାଏ ମଧ୍ୟ କରନ୍ତୁ ଘରେ ଯେ କରିପାରୁଛନ୍ତି କି ନାହିଁ। ଯଦି ନ ପାରୁଛନ୍ତି ତେବେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚିତ ତାର ସମାଧାନ ପରବର୍ତ୍ତୀ ଭିଡ଼ିଓରେ କରିବି। ତେବେ ମୋ ଭିଡ଼ିଓକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରିବା ତ କେବେ ବି ଭୁଲିବେନି। କାହିଁକି ନା ଯୋଉ ପିଲାମାନେ ଘରେ ବସିଛନ୍ତି, ଯୋଉମାନେ ଚିନ୍ତା କରୁଛନ୍ତି କି ଦଶମ କ୍ଲାସର ପାଠ କେମିତି ପଢିବେ, କଣ କରିବେ, ସେମାନଙ୍କ ପାଇଁ ଟିକେ ଉପାଦେୟ ହବ ବୋଲି ମୁଁ ଭାବୁଛି। ତେଣୁ ନିଶ୍ଚିତ ରୂପେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।